ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଙ୍ଗ ବେଦବ୍ୟାସିଆନର ଅନ୍ୟ ଏକ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ଜାଣିବା +2 first quarter theory exam pattern କ'ଣ ରହିଛି। ଏହି ଥିଓରି ଏକ୍ଜାମ୍ ପ୍ୟାଟର୍ନଟି +2 ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ସମାନ ରହିଛି। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ରେ କ୍ୱେଶ୍ଚନ୍ ପ୍ୟାଟର୍ନ ଫର୍ ଥିଓରି। ଏହି ଏକ୍ଜାମ୍ ପ୍ୟାଟର୍ନଟି ହେଉଛି +2 ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ। ଏହି ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଏକ୍ଜାମ୍ଟିର ଫୁଲ୍ ମାର୍କସ୍ 20 ରହିବ ଏବଂ ଟାଇମ୍ 45 ମିନିଟ୍ ରହିବ। ସମସ୍ତେ ଦେଖିପାରୁଥିବେ, ଫାର୍ଷ୍ଟ ପଏଣ୍ଟରେ ଲେଖା ହୋଇଛି "Six very short question, all compulsory", ଅର୍ଥାତ୍ ଛଅଟି ଯାକ ପ୍ରଶ୍ନ କରିବା ଜରୁରୀ। ସେ ପ୍ରଶ୍ନ ଗୁଡ଼ିକୁ ମଲ୍ଟିପୁଲ୍ ଚଏସ୍ ହୋଇପାରେ, ଫିଲ୍ ଇନ୍ the blanks ହୋଇପାରେ, ଉତ୍ତର ହୋଇପାରେ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ହୋଇପାରେ। ଏଥିରେ ପ୍ରତିଟି ପ୍ରଶ୍ନର 1 ମାର୍କସ୍ ରହିଛି, ଛଅଟି ପ୍ରଶ୍ନର 6 marks. Point number 2, three short question to be answer out of four given, requiring not more than 4 minutes to answer each.
ଅର୍ଥାତ୍ ଚାରିଟି ପ୍ରଶ୍ନ ଦିଆଯାଇଥିବା, ସେଥିମଧ୍ୟରୁ ତିନିଟିର ଉତ୍ତର ପ୍ରତି ପ୍ରଶ୍ନର 4 ମିନିଟ୍ ଭିତରେ ଦେବାକୁ।
ଏଥିରେ ପ୍ରତିଟି ପ୍ରଶ୍ନର 2 ମାର୍କସ୍ ରହିଛି, ତିନିଟି ପ୍ରଶ୍ନର 6 marks. Point number 3, two answer out of three given, requiring not more than 8 minutes to answer each. ଅର୍ଥାତ୍ ତିନିଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ପ୍ରତି ପ୍ରଶ୍ନ 8 ମିନିଟ୍ ଭିତରେ ଉତ୍ତର ଦେବା ଜରୁରୀ। ପ୍ରତି ପ୍ରଶ୍ନର 4 ମାର୍କସ୍ ରହିଛି, ଦୁଇଟି ପ୍ରଶ୍ନର 8 ମାର୍କସ୍। ଏହା ହେଉଛି +2 ଫାର୍ଷ୍ଟ କ୍ୱାର୍ଟର ଥିଓରି ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଏମିତି ହିଁ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଅନ୍ୟ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।